କିଏ ଅଛନ୍ତି ଅଫିସରେ ଆଉ? ନମସ୍କାର। CDPO ମାନେ ଆଜି କ'ଣ ଛୁଟିରେ ରହିଛନ୍ତି ନା ଏମିତି ରହି ଛୁଟି ଦରଖାସ୍ତ ଦେଇଛନ୍ତି?
ଛୁଟିରେ ରହିଛନ୍ତି। ମୁଁ ଜାଣିନି, ଯିଏ ଚାର୍ଜରେ ଅଛନ୍ତି ସେ ନାହାନ୍ତି।
କିଏ ଚାର୍ଜର ମାନେ ସିଏ ନାହାନ୍ତି, ଯିଏ ଚାର୍ଜର ଅଛନ୍ତି ସିଏ ବି ନାହାନ୍ତି।
ସେ ଯାଇଛନ୍ତି ଏଠି ଛତୁଆ ମେଡ଼ିକାଲ ଯାଇଛନ୍ତି।
ଆଚ୍ଛା, ଏମିତି ଚାଲିଛି CDPO ଅଫିସଟା। ସେ କାହିଁ, ତାଙ୍କ ନମ୍ବର ଦେଲେ ଲଗେଇଲେ ତ। ତାହେଲେ ତ ଏଇ ଛତ୍ର ଅଧା ଅଧା କେମିତି ଦେଇଥାନ୍ତେ? ପଇସା ପତ୍ର ଦେଇକି CDPO ମାନେ ଚଲେଇଛନ୍ତି ବୋଧେ ନହେଲେ ଏତେ ଆମେ CDPO କେମିତି ଚାଲେ? 7 ଜଣ ପିଲା ଅଛନ୍ତି, 53 ଜଣଙ୍କର ବିଲ୍ କରିକି ନେଉଛି, ଲେଖିଦେଇ 6 ମାସ ହେଲା ଲାଗିଛୁ sub collector, collector, CDPO, DSW।
Hello madam, ସେ କଥା ହେବେ କହୁଛନ୍ତି ଆପଣଙ୍କ ସାଙ୍ଗରେ।
ହଁ ମ୍ୟାଡ଼ାମ୍ ନମସ୍କାର। ଆଜି ଆପଣ ଯାଇନାହାନ୍ତି ଏ ମିଟିଂକୁ? ରଥ ମିଟିଂ, ରଥ ମିଟିଂ ଯେଉଁ ଆପଣ ଯାଇନାହାନ୍ତି କି ଆପଣ ଡିପାର୍ଟମେଣ୍ଟରୁ କେହି ଯାଇନାହାନ୍ତି? ଏବେ ରଥ ମିଟିଂ ଚାଲିଛି। ଆପଣ କେବେଠୁ ଛୁଟିରେ ଅଛନ୍ତି? 2 ଦିନ ମାନେ ଗତକାଲି ଆଉ ଆଜି ନା? ଆଜ୍ଞା। ଆଚ୍ଛା, ଏଇଟା ସବ୍ କଲେକ୍ଟର ଜାଣିନାହାନ୍ତି କି? ନାଇଁ ସାର୍ ତ କହିପାରିଲେନି ନା, ଆମେ ପଚାରିଲୁ, କହିଲେ CDPO ଆସିଛନ୍ତି ନାହିଁ, ସେ କହିଲେ ଦେଖାଗଲା। ହେଲେ ଆପଣ ଜଣେ କେହି ତ ଅଥରାଇଜ୍ ଲୋକ ଯିବା କଥା, କେହି ତ ଗଲେନି। ରଥଯାତ୍ରା ପ୍ରସ୍ତୁତି ବୈଠକ ଆପଣ ଖବର ପାଇନାହାନ୍ତି କି? ପ୍ରତିବର୍ଷ ରଥ ମିଟିଂ ହୁଏ ଆପଣ ଜାଣିଛନ୍ତି ନା? ଆଚ୍ଛା, ଆପଣ କେବେ ଜଏନ୍ କରିବେ? ଶନିବାର। ଆଚ୍ଛା, ତାମାନେ ଆପଣ 2 ଦିନ ନୁହେଁ, 3 ଦିନ ଛୁଟି ହେଲା। ଆଗରୁ 2 ଦିନ, କାଲି ଆଜି, ଗତକାଲି ଆଜି। ନା, ମୁଁ ତ ମନା କରୁନି, ଆପଣ 30 ଦିନ ହେଲେ ମନା ନାହିଁ। ଆପଣ 2 ଦିନ କହିଲେ ତ ମୁଁ ସେ ପାଇଁ କହୁଛି। ଦେହ ଖରାପ ହେଇଛି, ଆପଣ ମାସେ ବି ନେଇପାରିବେ। ରଥ ମିଟିଂ ପ୍ରତିବର୍ଷ ଯେମିତି ରଥ ପାଇଁ ପ୍ରସ୍ତୁତି ବୈଠକ ହୁଏ, ସେମିତି ଆଜି ପ୍ରସ୍ତୁତି ବୈଠକ ଥିଲା। ଯେଉଁ ପ୍ରସ୍ତୁତି ସବୁ ହେଇଥାଏ ବିଭିନ୍ନ ବିଭାଗର, ସେ ଅନୁସାରେ ବିଭାଗୀୟ ଅଧିକାରୀମାନେ ରିପୋର୍ଟ କଲେ। କିଛି ବିଭାଗୀୟ ଅଧିକାରୀ ନାହାନ୍ତି କିମ୍ବା ତାଙ୍କର କୌଣସି ପ୍ରତିନିଧି ବି ନାହାନ୍ତି, ସେଇଟା ଚିନ୍ତାଜନକ। ଯେମିତି CDPO ନାହାନ୍ତି କି ତାଙ୍କ ଅଫିସରୁ କେହି ନାହାନ୍ତି। ସେ କନସର୍ଣ୍ଣ ବିଭାଗର ଯେଉଁ କାମଟା ସେଇଟା କ'ଣ ହେବ, କେମିତି ହେବ, କେହି ସେ ବିଷୟରେ କହିପାରୁନାହାନ୍ତି। ସେଥିପାଇଁ ମୁଁ ଆସିଥିଲି ଏଠି, ଦେଖିଲି ଯେ CDPO ବି ନାହାନ୍ତି, ଆଉ CDPO 2 ଦିନ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେ କହୁଛନ୍ତି ଗତକାଲି ଆଜି ଛୁଟିରେ ଅଛନ୍ତି, ପୁଣି ଆସନ୍ତାକାଲି ଯିବ, ତାପର ଦିନକୁ ସେ ଶନିବାରକୁ ଜଏନ୍ କରିବେ। ସେଥିପାଇଁ ବର୍ତ୍ତମାନ ଏଇଟା ଗୋଟେ ଚିନ୍ତାଜନକ ବ୍ୟବସ୍ଥା। କେବଳ ଇଏ ନୁହେଁ, ଅନ୍ୟ ବିଭାଗର ଦାୟିତ୍ୱହୀନତା, ଯେମିତି କାଠର ହିସାବ ଦେଇପାରୁନାହାନ୍ତି, କେତେ କାଠ ଦରକାର ତାର ହିସାବ କାହାରି ପାଖରେ ନାହିଁ। ମହାରଣା କହିପାରୁନି, PWD SDO କହିପାରୁନାହାନ୍ତି, ସବ୍ କଲେକ୍ଟର ବି ଜାଣିନାହାନ୍ତି, ସିଏ ହେଉଛନ୍ତି ଠାକୁରମାଲ ମ୍ୟାନେଜିଂ ଟ୍ରଷ୍ଟି। ଏହିପରି ଗୋଟେ ବିଷମ ସମସ୍ୟା ଏଠି ଉପସ୍ଥିତ ହେଇଛି। ସୁତରାଂ ପ୍ରଶାସନକୁ କେମିତି ସକ୍ରିୟ କରିବା, ତାଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବା, ଏ ପାଇଁ ଆମେମାନେ ବସିକି ପରାମର୍ଶ ଦେଉଛୁ। ଆଉ